କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଆଡକୁ ଢଳୁଛନ୍ତି କି ବରିଷ୍ଠ ନେତା ବିଜୟ ମହାପାତ୍ର? ଏଭଳି କିଛି ଚର୍ଚ୍ଚା ହେଲାଣି। ବିଆରଏସ୍ ନେତାଙ୍କ ସହ ବିଜୟଙ୍କ ଫଟୋ ଭାଇରାଲ ହେବା ପରେ ଜୋର ଧରିଛି ଚର୍ଚ୍ଚା। କିଛିଦିନ ତଳେ ବିଆରଏସ୍ ନେତା ବିଜୟଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରେ ଭେଟିଥିବା କୁହାଯାଉଛି। ତେବେ ବିଜୟ ଏହାକୁ ସ୍ୱୀକାର କରିବା ସହିତ କହିଛନ୍ତି, ତାଙ୍କୁ ବିଜେପି କଂଗ୍ରେସ ନେତା ମଧ୍ୟ ଭେଟୁଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ତାର ପତ୍ତା ଖୋଲି ନଥିଲେ ମଧ୍ୟ 2024 ନିର୍ବାଚନ ନିର୍ଣ୍ଣାୟକ ହେବ ବୋଲି ବିଜୟ କହିଛନ୍ତି।
ବିଆରଏସ୍ର ଜଣେ କିଏ ଆସିଥିଲେ, କ'ଣ ତା ନାଁ ମୁଁ ଜାଣିନି, ମନେ ପଡ଼ୁନି, ଆସିଥିଲେ, ଭେଟିଥିଲେ। ବିଆରଏସ୍ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କ'ଣ ମନା ଅଛି? ଭେଟିକି ସବୁ କଥାବାର୍ତ୍ତା ହେଲା ପରେ ଯାହା ହେବ। ଯେହେତୁ ନିର୍ବାଚନ ଅଛି, ସମସ୍ତେ ଭେଟିବା ପାଇଁ ମନା ନାହିଁ। କଂଗ୍ରେସ ଦଳର ନେତାମାନେ ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି। 24 ନିର୍ବାଚନ ମୁଁ ଆଗରୁ କହିଥିଲି, 24 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ତାର ଦ୍ୱିତୀୟ ଧାଡ଼ି ମୁଁ କିଛି କହିନଥିଲି। ସେ ଦିଗରୁ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ପଚାରିବେ, ଆଲୋଚନା ହେବ। କ'ଣ ହେବ ସେ ତ ପରେ ସ୍ଥିର ହେବ, ସମସ୍ତେ ମିଡ଼ିଆ ମାନେ ଜାଣିବେ।